ତୁମମାନଙ୍କୁ ଯମରାଜ ଅପେକ୍ଷା କରିଛନ୍ତି। ମହିଳାଙ୍କୁ ବିବ୍ରତ କରୁଥିବା ଲୋକଙ୍କୁ ଯୋଗୀ ଆଦିତ୍ୟନାଥଙ୍କ ଚେତାବନୀ। ରାଜ୍ୟରେ କେହି ଯଦି ମହିଳାମାନଙ୍କୁ ବିବ୍ରତ ବା ହଇରାଣ କରିବା ଭଳି ଅପରାଧ କରନ୍ତି, ସେମାନଙ୍କୁ ଯମରାଜ ଅପେକ୍ଷା କରିଥିବେ ବୋଲି ରବିବାର ଦିନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ସୂଚନାଯୋଗ୍ୟ, ଆମ୍ବେଦକର ନଗରରେ ଦୁଇ ଜଣ ବାଇକ୍ ଆରୋହୀ ବ୍ୟକ୍ତି ସାଇକେଲ ଚଢ଼ିଯାଇଥିବା ଜଣେ 17 ବର୍ଷୀୟ ବାଳିକାର ଦୁପଟା ଟାଣି ପକାଇବାରୁ ସେ ତଳେ ପଡ଼ିଯାଇଥିଲା। ସେତିକି ବେଳେ ସେମାନଙ୍କ ସହିତ ଥିବା ଆଉ ଜଣେ ଲୋକ ସେ ଝିଅ ଉପରେ ବାଇକ୍ ଚଢ଼ାଇ ଦେବାରୁ ତାର ମୃତ୍ୟୁ ଘଟିଥିଲା। ଏହି ଘଟଣା ପ୍ରତି ଉଦ୍ଦେଶ୍ୟ ରଖି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜନସାଧାରଣଙ୍କୁ ସତର୍କ କରାଇ ଦେଇଛନ୍ତି। ଗୋରଖପୁର ଜିଲ୍ଲାରେ 343 କୋଟି ଟଙ୍କା ମୂଲ୍ୟର 76ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବାବେଳେ ସେ କହିଥିଲେ, ରାଜ୍ୟରେ କେହି ଯଦି ମହିଳାଙ୍କୁ ବିବ୍ରତ ବା ହଇରାଣ କରିବା ଭଳି ଅପରାଧ କରନ୍ତି, ତେବେ ମୃତ୍ୟୁ ଦେବତା ଯମରାଜ ତାଙ୍କ ବାଟ ଚାହିଁ ବସିବେ। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ କଠୋର ଆଇନଗତ ବ୍ୟବସ୍ଥା ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିବା ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୃଢ଼ତାର ସହିତ କହିଥିଲେ ଯେ ବିଚାର ବ୍ୟବସ୍ଥାରେ ବିଭ୍ରାଟ ସୃଷ୍ଟି କରିବା ପାଇଁ କାହାରିକୁ ବି ଆଇନର ଦୁରୁପଯୋଗ କରାଇ ଦିଆଯିବ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।